ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱରୂପା। ଆଜି ମୁଁ ଅଛି ଗୋଟେ ଅଲଗା ସୁଟିଂର ଲୋକେସନରେ। ତରଙ୍ଗର ପୁଣି ଥରେ ଗୋଟେ ଟେଲିଫିଲ୍ମ ଷ୍ଟାର୍ଟ ହେବାକୁ ଯାଉଛି। ଫିଲ୍ମର ନାଁ ହେଉଛି କବିତା ବନିତା ଲତା 3। ଆପଣମାନେ ଆଗରୁ ଅଲରେଡ଼ି 1 ଦେଖିଛନ୍ତି, 2 ବି ଦେଖିଛନ୍ତି, ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ଠିକ୍ ସେମିତି କବିତା ବନିତା ଲତା 3, ଆଣ୍ଡ ସେଇଥିରେ ମୋର ଚରିତ୍ରଟି ହେଉଛି ଲତା ଚରିତ୍ର।
ମୁଁ ଲତା ନୁହେଁ।
ଆଉ?
ମୁଁ ସ୍ମିତା।
ମୁଁ ବହୁତ ଖୁସି ଏଇ କ୍ୟାରେକ୍ଟର ପ୍ଲେ କରିକି। ଗୋଟେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର ଅଛି। ପ୍ରିଭିୟସରେ ଯିଏ ଯିଏ ସବୁ ଲତା କ୍ୟାରେକ୍ଟର ପ୍ଲେ କରିକି ଆସିଛନ୍ତି, ସେ କ୍ୟାରେକ୍ଟର ଗୋଟେ ଅଲଗା ଥିଲା, ଏଇ କ୍ୟାରେକ୍ଟର ବହୁତ ଅଲଗା ଅଛି। ଯଦି ମୁଁ ହାଲକାରେ ଗୋଟେ କହିବାକୁ ଚାହିଁବି, ଏଇଟା ହେଉଛି ଗୋଟେ ଚୋରଣୀ କ୍ୟାରେକ୍ଟର। ତ ଏଇଥିରୁ ହିଁ ଆପଣମାନେ ଜାଣିପାରିବେ ଯେ ବହୁତ ସାରା ଚୋରଣୀ ମାନେ କ'ଣ, ବହୁତ ସାରା କମିକ୍ ସିକ୍ୱେନ୍ସ ଅଛି, ମାନେ ଏଣ୍ଟାୟାର ଷ୍ଟୋରି ପୁରା କମେଡି ବେସିକ୍ରେ ଅଛି। ତ ଆପଣମାନେ ବହୁତ ଏନ୍ଜୟ କରିବେ, ବହୁତ ଭଲ ପାଇବା ଦେବେ, ମୁଁ ଜାଣିଛି।
ଅର୍ଜୁନ କୋଉଠି ଅଛନ୍ତି?
ମୁଁ ଅର୍ଜୁନ ଘରକୁ ଯିବି।
ମତେ ମୋ ଅର୍ଜୁନ ପାଖକୁ ଯିବାକୁ ଦିଅ।
ତ ଯେମିତିକି କହିଲି ଆପଣମାନଙ୍କୁ, ଏଇ ଫିଲ୍ମରେ ବି ଚାରି ଜଣ ହିରୋଇନ୍ ଅଛନ୍ତି। ମୁଁ ତ ଲତା କ୍ୟାରେକ୍ଟର ପ୍ଲେ କରୁଛି, ଆହୁରି ବି ତିନି ଜଣ ଅଛନ୍ତି ଯେଉଁମାନଙ୍କୁ କି ଆପଣମାନେ ଦେଖିଛନ୍ତି, ଯେମିତିକି ସସ୍ମିତା ଦିଦି ଅଛନ୍ତି, ହିରଣ୍ମୟୀ ଦିଦି ଅଛନ୍ତି, ରାଗିଣୀ ଦିଦି ଅଛନ୍ତି, ଆଉ ମୁଁ ଅଛି। ଆମେ ଚାରି ଜଣ ହିରୋଇନ୍। ଆଉ ହିରୋ ହଉଛନ୍ତି ଜଗଜିତ ଭାଇ ଅଛନ୍ତି, ଯିଏ ଆମର ହିରୋ।
ବାଇ ମିଷ୍ଟେକ୍ ହେଇଗଲା।
ସୋ ଆହୁରି ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଯେମିତିକି ମୋ ବାପା ମା କ୍ୟାରେକ୍ଟର ପ୍ଲେ କରୁଛନ୍ତି ବିକାଶ ଦାଦା, କୁନି ଅପା ଅଛନ୍ତି, ଯାହାକୁ ଆପଣମାନେ ସିନ୍ଦୁର ଅଧିକାର ସିରିଏଲରେ ଲାଲି ଛତୁଆରେ ବହୁତ ଭଲ ଭାବରେ ଚିହ୍ନିଛନ୍ତି। ତ ସେମାନେ ମୋ ବାପା ମା ହେଇଛନ୍ତି। ଆଣ୍ଡ ମିହିର ସାର୍ ବି ଅଛନ୍ତି, ସିଏ ବି ଅଛନ୍ତି, ଆଉ ପୃଥ୍ୱୀ ଦାଦା ବି ଅଛନ୍ତି। ବହୁତ ଜଣ ସିନିୟର ଆର୍ଟିଷ୍ଟ ଅଛନ୍ତି। ମୁଁ କହିଲି ନା, ଯେମିତିକି ଗୋଟେ ବହୁତ ବଡ଼ ୟୁନିଟିକୁ ନେଇକି ଗୋଟେ ବହୁତ ସୁନ୍ଦର ଫିଲ୍ମ ଆପଣମାନଙ୍କ ପାଖକୁ ତରଙ୍ଗ ନେଇ ଆସିବ, ଟେଲିଫିଲ୍ମ। ବେଷ୍ଟ ୱିସେସ୍ ଆମମାନଙ୍କୁ ଦିଅନ୍ତୁ, ଆଉ ଯାହା ବି ଆପଣମାନଙ୍କୁ ଫିଲ୍ ହବ ସେଇଟା ଆପଣମାନେ ଫିଡବ୍ୟାକରେ ଦେବେ। ସୋ ଏଇ ରବିବାର ସନ୍ଧ୍ୟା 6:30ରେ ଦେଖିବାକୁ ଜମା ବି ଭୁଲିବେନି କବିତା ବନିତା ଲତା 3, ଓନ୍ଲି ଅନ୍ ତରଙ୍ଗ ଟିଭିରେ।
World Television Premiere Kabita Banita Lata 3।
ଏଇ ରବିବାର ସନ୍ଧ୍ୟା 6:30।
ତରଙ୍ଗ ଓ ତରଙ୍ଗ ପ୍ଲସ ରେ।